ଦିଲ୍ଲୀରେ ସାଧାରଣ ନିର୍ବାଚନ ଶେଷ ହୋଇଛି। ଦିଲ୍ଲୀରେ ଲଢ଼େଇ ହେଇଥିଲା ମୋଦି ଭର୍ସେସ୍ କେଜରିୱାଲଙ୍କର। କେଜରିୱାଲଙ୍କର 5 ବର୍ଷର ଶାସନରେ କରିଥିବା କାମ ଏବଂ ମୋଦିଙ୍କର ପ୍ରଚାର ପ୍ରସାର ଜୋରଦାର ଟକ୍କର ହେଇଥିଲା ଦିଲ୍ଲୀରେ। କ'ଣ ହେବ ଆଗକୁ ଦିଲ୍ଲୀରେ ଏବଂ କିଏ ଗଢ଼ିବ ସରକାର, ଏ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବାଙ୍କି ବାରଙ୍ଗ ଅଞ୍ଚଳର ବରିଷ୍ଠ ଯୁବ ନେତା କବିନ୍ଦ୍ର ସିଂଙ୍କ ସହ ଆଲୋଚନା କରିବା। ଆମେ ଆଜି କବିନ୍ଦ୍ର ସିଂଙ୍କଠୁ ଜାଣିବା ପାଇଁ ଚାହିଁବା, ତାଙ୍କ ନଜରରେ ଦିଲ୍ଲୀ ସିଂହାସନ କାହାର ହେବ। କ'ଣ କହିବେ ଆଜ୍ଞା, ଯେ କେଜରିୱାଲଙ୍କର ଶାସନର ଯେଉଁ ଜନହିତକର କାମ ଏବଂ ମୋଦିଙ୍କର ଯେଉଁ ହାୱା, ଦିଲ୍ଲୀରେ କାହା ପକ୍ଷକୁ ଯିବ ଜନମତ ଏବଂ ଲୋକମାନେ କାହା ସପକ୍ଷକୁ ଯିବ ଏବଂ କିଏ ଦିଲ୍ଲୀରେ ସରକାର ଗଠନ କରିବ?
ନାଇଁ, ସର୍ବପ୍ରଥମେ ମୁଁ ଆପଣଙ୍କର ଟିଭି ଚ୍ୟାନେଲ୍ ମାଧ୍ୟମରେ ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ଦିଲ୍ଲୀଙ୍କର ଶୁଭକାମନା କରୁଛି ଏବଂ ଯାହା ସେ ଜନହିତକର କାର୍ଯ୍ୟ ଦିଲ୍ଲୀରେ କରିଛନ୍ତି, ପୁନର୍ବାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଏଥିରେ ଦ୍ୱିମତ ହେବାରେ ନାହିଁ। ତେଣୁ ଆପଣଙ୍କର କୋଶ୍ଚିନ୍ ଅନୁସାରେ ମୋର ଉତ୍ତର ହେଲା, ସେଇଭଳିଆ ଜଣେ ଜନହିତକର ବ୍ୟକ୍ତି ଯିଏ ସେବା କରିଛନ୍ତି, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମେ ତ ଶ୍ରେୟ ଦେଉଛୁ ଅରବିନ୍ଦ।
କ'ଣ କହିବେ, ବର୍ତ୍ତମାନ ଆପଣଙ୍କର ପୂର୍ବାନୁମାନ ରହୁଛି ଯେ ଦିଲ୍ଲୀରେ ପୁଣି ଥରେ କେଜରିୱାଲ ସରକାର ଗଠନ କରିବେ?
ନିଶ୍ଚିନ୍ତ, ନିଶ୍ଚିନ୍ତ ରହୁଛି। ସେ ଯେଉଁ ସଂଖ୍ୟାର ଖେଳ ଭିତରେ ଯାହା ମୋର ଚିନ୍ତାଧାରା ଅଛି, 48ରୁ 56 ଆପ୍ ତାର ବିଧାୟକ ନେଇ ପୁଣି ସରକାର ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ହେବେ।
କ'ଣ କହିବେ ଆଜ୍ଞା, ଯେତେବେଳେ ବି ନିର୍ବାଚନ ହେଇଛି, ଯାହାକୁ ଚାଣକ୍ୟ କୁହାଯାଉଛି ବିଜେପିର ଅମିତ ଶାହା, ତାଙ୍କର ସବୁ ପୂର୍ବାନୁମାନ ସତ ହୋଇଛି। ବର୍ତ୍ତମାନ ତାଙ୍କର ପୂର୍ବାନୁମାନ ଅଛି 11ରେ ଚମକେଇ ଦେଲା ଭଳିଆ ଫଳ ଦିଲ୍ଲୀରେ ଲୋକମାନେ ଦେଖିବେ ଏବଂ ସାରା ଭାରତବର୍ଷ ଦେଖିବ। ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ନାଇଁ, ଦୁଇଟା କଥା ତା ଦେହରେ ଆପଣ ପଚାରିଲେ ମୋତେ। ଗୋଟିଏ କଥା ହେଲା ଯେ ତାଙ୍କର ପୂର୍ବା ଅନୁମାନ ଯେତେବେଳେ ସେ ଇଲେକ୍ସନ୍ ଲଢ଼ିଛନ୍ତି, ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ମହୋଦୟ, ତାଙ୍କର ସଫଳ ହେଇଛି। ମୁଁ ତା ଦେହରେ ଏକମତ ନୁହଁ। ଯେ ଏଇଥିପାଇଁ ଏକମତ ନୁହଁ, ଯେହେତୁ ତାର ବିରୋଧୀ ଦଳ କଂଗ୍ରେସ, କଂଗ୍ରେସ ତାଙ୍କର ଆଉ ସାଙ୍ଗଠନିକ ପର୍ବ ଯେଉଁ ଢାଞ୍ଚାରେ ସାରା ଭାରତବର୍ଷ ନିର୍ବାଚନ ଲଢ଼ିବା କଥା, ତାର ଡାଉନଫଲ୍ ଯେହେତୁ ରହିଛି, ଲୋକ କଂଗ୍ରେସକୁ ଭୋଟ ଦେଇନାହାନ୍ତି, ଏମ୍ପି ସିଟ୍ ବିଜେପିକି ଦେଇଛନ୍ତି, ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର ହେଇଛନ୍ତି। ବାକି ଅମିତ ଶାହା ମହୋଦୟ ଯାହା କହିଲେ ଯେ 11ରେ ଗୋଟେ ଭଲ ମେଜିକ୍ ଫଳାଫଳ ଦେଖିବେ, ସେ ଅସତ୍ୟ କହିନାହାନ୍ତି ତ। ସେ ନିଜେ ଦେଖନ୍ତୁ ଆଗେ, ସେ ନିଜେ ବିରୁଦ୍ଧରେ ନିଶ୍ଚିନ୍ତ ଯିବ।
ଫଳାଫଳଟା ତାଙ୍କ ବିରୁଦ୍ଧରେ ଯିବ ବୋଲି ଆପଣ ସେ ଯୋଉ ସପକ୍ଷରେ ଯିବ ବୋଲି ଭାବି
ନାଇଁ, ସପକ୍ଷରେ କିଏ ଭାବିଲା ନ ଭାବିଲା ସିଏ ତାଙ୍କ କଥା। ଇଏ ଲୋକତନ୍ତ୍ରଙ୍କ ଶାସନ, ଲୋକଙ୍କ ହାତରେ କ୍ଷମତା, ଲୋକ ହେଉଛନ୍ତି ଆମର ଈଶ୍ୱର।
ଆଚ୍ଛା, କବିନ୍ଦ୍ର ସିଂ ମହୋଦୟ, ଆଗରୁ ଶାହାଙ୍କର ସବୁ କଳ୍ପନା ଜଳ୍ପନା ସଠିକ୍ ହେଉଥିଲା, ମାନେ ଏମିତିକି ତାଙ୍କୁ ବର୍ତ୍ତମାନ ଭାରତୀୟ ରାଜନୀତିର ଚାଣକ୍ୟ ବୋଲି କୁହାଯାଉଥିଲା। ବର୍ତ୍ତମାନ ତାଙ୍କର ଯେଉଁ କଳ୍ପନା ଜଳ୍ପନା ଗୁଡ଼ା ଭୁଲ ହେବାର କାରଣ କ'ଣ ଭାବୁଛନ୍ତି ଆପଣ?
ନାଇଁ, ବର୍ତ୍ତମାନ ଆଗରୁ ଦେଖନ୍ତୁ, ଘରେ ଗୋଟେ ନୂଆ ଶିଶୁ ଯେତେବେଳେ ଜନ୍ମ ହୁଏ, ସମସ୍ତଙ୍କର ଉତ୍ସାହ ଉଦ୍ଦୀପନାରେ ସେ ଘର ଭରି ଉଠେ। ଏଇଟା ପ୍ରତ୍ୟେକ ଘରର ପାରିବାରିକ କଥା। ତେଣୁ ଯେତେବେଳେ କଂଗ୍ରେସର ଡାଉନଫଲ୍, ଲୋକ କଂଗ୍ରେସକୁ ଭୋଟ ଦେଇନଥିଲେ, ବିଜେପିକି ଦେଇଥିଲେ। ଯେତେବେଳେ କ୍ଷମତାକୁ ଆସିଲା ପରେ ମୋତେ ଗୋଟିଏ କଥା କୁହନ୍ତୁ, ସାଧାରଣ ଲୋକଙ୍କର କେଉଁ ସମସ୍ୟାରେ ସେମାନେ ଜଡ଼ିତ ଅଛନ୍ତି? କିଛି କରିନାହାନ୍ତି। ସେ ହେଉଛନ୍ତି ବାକ୍ୟବୀର, କର୍ମବୀର ନୁହଁ। ଆଜିକାଲିର ଭୋଟର ତାଙ୍କଠୁ ଆହୁରି ପାଦେ ଚାଲାଖି। ସେ ଦେଖୁଛନ୍ତି ୟାଙ୍କ ଦ୍ୱାରା ତ କିଛି ହେଇପାରୁନାହିଁ, ଆମେ କାହିଁକି ଭୋଟ ଦେବୁ?
ତାହେଲେ କ'ଣ କହିବେ, ବର୍ତ୍ତମାନ 220ରୁ ଅଧିକ ସାଂସଦ, 11ରୁ ଅଧିକ ମୁଖ୍ୟମନ୍ତ୍ରୀ, ଏତେ ସଂଖ୍ୟକ ପ୍ରଚାର ପ୍ରସାର ବିଜେପି କରିଛି, ତା ତୁଳନାରେ କେଜରିୱାଲଙ୍କର ଯେଉଁ କାମ ଲୋକମାନଙ୍କ ପାଇଁ କରିଛନ୍ତି, ଯଦି ତୁଳନା କରାଯାଏ ତାହେଲେ ଜନମତ କୁଆଡ଼େ ଯିବ? ଯେଉଁ ପ୍ରଚାର ପ୍ରସାର ଏତେ ଏମ୍ଏଲ୍ଏ, ଏତେ ମନ୍ତ୍ରୀ ସେଠି ପ୍ରଚାର ପ୍ରସାର ବିଜେପି ପାଇଁ କରୁଛନ୍ତି, ତା କ'ଣ ଫିକା ପଡ଼ିଯିବ?
ଦେଖନ୍ତୁ ସୁଧୀର ବାବୁ, ଇଏ ଗୋଟେ ଶିକ୍ଷଣୀୟ ବ୍ୟବସ୍ଥା ରାଜନୀତିରେ ଆମ ସମସ୍ତଙ୍କ ପାଇଁ। ଅରବିନ୍ଦ କେଜରିୱାଲ ଯେଉଁ ନିର୍ବାଚନ ଲଢ଼ିଲେ, ସେ ସ୍ପଷ୍ଟ କରିଦେଲେ ଭାରତବର୍ଷ ରାଜନୀତିରେ ଯେ ଏଠି 200 ଏମ୍ପି, 11 ମୁଖ୍ୟମନ୍ତ୍ରୀ, ସାରା ଭାରତବର୍ଷର ବିଜେପି କାର୍ଯ୍ୟକର୍ତ୍ତା ଲାଗିକିନା ବି ମୋତେ ହରେଇ ପାରିଲେ ନାହିଁ। ତାର ମୂଳ କାରଣ ହେଲା ସେ କାମ କରିଛନ୍ତି ଲୋକଙ୍କର। ଲୋକ ଏତେ ଶୀଘ୍ର ଯେ ଅରବିନ୍ଦ କେଜରିୱାଲକୁ ଭୁଲିଯିବେ, ଏ କଥା ଆପଣ କେମିତି ବିଶ୍ୱାସ କରୁଛନ୍ତି? ସେ ତ ନିଜେ ତାଙ୍କ ଦଳରେ, ମୁଁ ଯାହା ଶୁଣିଥିଲି, କେତେଟା ଏମ୍ଏଲ୍ଏ ମନ୍ତ୍ରୀଙ୍କର ଟିକେଟ୍ କାଟି ଦେଇଛନ୍ତି, ଯାହା ନବୀନ ପଟ୍ଟନାୟକ ଓଡ଼ିଶାରେ କରିଛନ୍ତି। ନବୀନ ପଟ୍ଟନାୟକ କହିଛନ୍ତି ଆଇନ ତା ବାଟରେ ଯାଉ।
ତାମାନେ ଗଣତନ୍ତ୍ରର ପୂଜାରୀ କେଜରିୱାଲ। ଯାହା କୁହାଯାଇଥିଲା, ଆବ୍ରାହମ ଲିଙ୍କନ ଯାହା କହିଥିଲେ, ଗଣତନ୍ତ୍ର ଲୋକଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କର, ସେଇ ପ୍ରତିଫଳନ ଦିଲ୍ଲୀରେ ଦେଖିବା ପାଇଁ ମିଳୁଛି। 5 ବର୍ଷ ମଧ୍ୟରେ 32 ଲକ୍ଷ ଲୋକଙ୍କୁ ବିଜୁଳି, କ'ଣ କହିବେ?
ଖାଲି 32 ଲକ୍ଷ ଲୋକଙ୍କୁ ବିଜୁଳି ନୁହଁ, 200 ୟୁନିଟ୍ ଫ୍ରି ବିଜୁଳି, ମହିଳାମାନଙ୍କର ସୁରକ୍ଷା। ଦେଶର ସ୍ୱାଧୀନ ହେଲା ପରେ 50 ଦଶକକୁ ପାଣି ଯାଇନଥିଲା ସ୍ଥଳେ।
ଶିକ୍ଷା କ୍ଷେତ୍ରରେ ବଡ଼ ଉପଲବ୍ଧି।
ନାଇଁ, ଶିକ୍ଷା କ୍ଷେତ୍ରରେ ତ ମାନେ ଆହୁରି ଭାରତର ହଇଚମଣ।
ଇଂଲିଶ ମିଡ଼ିୟମ ସ୍କୁଲଠୁ ବି ତାଙ୍କର ଯେଉଁ ଅଛି ସରକାରୀ ସ୍କୁଲର ପିଲାମାନେ ବହୁତ ଭଲ ରେଜଲ୍ଟ କରୁଛନ୍ତି।
ନିଶ୍ଚିନ୍ତ, ସିଏ ସେତିକି ଜଗି ରଖିକିନା କରେଇଛନ୍ତି।
ତାଙ୍କ ମନ୍ତ୍ରିମଣ୍ଡଳ ତାଙ୍କର କାର୍ଯ୍ୟଦକ୍ଷତା ପାଇଁ ସେ ଦିଲ୍ଲୀବାସୀ ତାଙ୍କୁ ଭୋଟ ଦେଇଛନ୍ତି। 93% ପାଣି ପହଞ୍ଚିବା ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ସାରା ଭାରତବର୍ଷରେ।
ଲୋକମାନଙ୍କର ପ୍ରାୟ ମୌଳିକ ଯେଉଁ ଅସୁବିଧା ଥିଲା ତାକୁ ଦୂର କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ବହୁତ କରିଛନ୍ତି, ବହୁତ କରିଛନ୍ତି। ଏବେ ଯଦି ସେ ପୁଣି 5 ବର୍ଷ ସରକାରରେ ରହନ୍ତି, ମୁଖ୍ୟମନ୍ତ୍ରୀ ହୁଅନ୍ତି, ମୁଁ ଭାବୁଛି ଆଉ ତା ଆଗ 5 ବର୍ଷ ପରେ।
କ'ଣ କହିବେ, ବିଜେପି କଂଗ୍ରେସ ବହୁ ପ୍ରଲୋଭନ ଦେଖେଇଛି ଦିଲ୍ଲୀବାସୀଙ୍କୁ।
ମୁଁ
ଲୋକମାନେ ଯେଉଁ ଅଛନ୍ତି ଆମର ଦିଲ୍ଲୀର, କେଜରିୱାଲଙ୍କର ଯେଉଁ କାମ, ସେ କାମକୁ ଦେଖିକି କେଜରିୱାଲଙ୍କୁ ଭୋଟ ଦେଇଥିବେ ନା ଏ ଯେଉଁ ପ୍ରଲୋଭନ ଦେଖେଇଛନ୍ତି କଂଗ୍ରେସ ବିଜେପି ତାକୁ ଦେଖିକି ଭୋଟ ଦେଇଥିବେ? ଆପଣଙ୍କ ମତ କ'ଣ ରହିବ?
ନାଇଁ, ପ୍ରଲୋଭନ ଦେଖେଇବା ଆଉ ଜଣେ କାମ କରିକିନା ତାର 5 ବର୍ଷ ସାରିବା, ଇଏ ଗୋଟେ ଡିଫରେନ୍ସ ୱାର୍ଡ଼ ସୁଧୀର ବାବୁ।
ଆପଣ କ'ଣ କହୁଛନ୍ତି ଲୋକମାନେ ଆଉ ପ୍ରଲୋଭନ ପ୍ରତି ଆଉ ଯାଉନାହାନ୍ତି, ଲୋକମାନେ କାମ ଦେଖୁଛନ୍ତି?
ନାଇଁ, କାହିଁ ପ୍ରଲୋଭନ କତିକି ଯିବେ? ହାତୀ ଦେବି, ଘୋଡ଼ା ଦେବି, ମୋ ପାଇଁ କାଳି ବଜେଇ ଦେବି, ସେ ଲୋକ ତାଙ୍କ ଦୁଆର ଦୁଆର ବୁଲି ନଥିବେ କି କିଛି କରିନଥିବେ। ନିର୍ବାଚନ ପଳେଇ ଆଇଲା, ଆମେ ଲୋକଙ୍କ ସାମ୍ନା ହେଲୁ, ଲୋକଙ୍କୁ କହିଲୁ ଆମେ ଏଇଆ କରିଦେବୁ, ଲୋକ କ'ଣ ବିଶ୍ୱାସ କରିବେ? ଲୋକଙ୍କ ସାଙ୍ଗରେ ରହିବାକୁ ପଡ଼ିବ। ଯିଏ ରାଜନୀତି କରିବ, ସାଧାରଣ ଜୀବନଟା ତାଙ୍କରି ସାଙ୍ଗରେ କାଟିବାକୁ ପଡ଼ିବ, ତାଙ୍କ ଦୁଃଖ ସୁଖ ଦୁର୍ଦିନ ସବୁଥିରେ ରହିବାକୁ ପଡ଼ିବ।
ଆଉ ସବୁଥିରେ କେଜରିୱାଲ ଠିଆ ହେଇଛନ୍ତି। ବର୍ତ୍ତମାନ ବିଜେପି ଆଉ ଆମର ଆପ୍ କଥା ଉଠୁଛି, ମାତ୍ର କଂଗ୍ରେସ କେଉଁଠି ହଜିଗଲା ଭଳିଆ ଲାଗୁଛି। ଯେମିତିକି କଂଗ୍ରେସର ଦିଲ୍ଲୀରେ ଯେଉଁ ଦୟନୀୟ ପରିସ୍ଥିତି, କାରଣ କଂଗ୍ରେସର ତିନି ତିନି ଥର ମୁଖ୍ୟମନ୍ତ୍ରୀ ରହିଥିଲେ ଶୀଲା ଦୀକ୍ଷିତ, ସେଠି ଦିଲ୍ଲୀର ଏଭଳି ଜାଗାରେ କଂଗ୍ରେସର ଗଡ଼ କୁହାଯାଉଥିଲା ଦିଲ୍ଲୀ, ବର୍ତ୍ତମାନ ତାଙ୍କର ଯେଉଁ ଡାଉନଫଲ୍ ହେଉଛି, କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ନାଇଁ, ମୁଁ ତ ଆଗରୁ ଆପଣଙ୍କର ଷ୍ଟାର୍ଟିଂ ପଏଣ୍ଟରୁ କହିଛି, କଂଗ୍ରେସର ସାଙ୍ଗଠନିକ ଦୁର୍ବଳତା ବର୍ତ୍ତମାନ ସାରା ଭାରତବର୍ଷରେ ଦୁର୍ବଳ ନେତୃତ୍ୱରେ ଚାଲିଛି। ସେ କହିଲେ କିଛି ଲାଭ ନାହିଁ। ସେ ଆମେ ଏଇଟା କଲୁ, ସେଇଟା କଲୁ, ସେଇଟା କଲୁ, ସେ କଥା ଲୋକ ଶୁଣି ନାହାନ୍ତି। ତେଣୁ କଂଗ୍ରେସକୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ ଗୋଟା ବାଟରେ କରିଛନ୍ତି, କାହିଁକିନା 15 ବର୍ଷ ଶୀଲା ଦୀକ୍ଷିତ ଥିଲାବେଳେ ହୁଏତ ତାଙ୍କ କର୍ମମୟ ଜୀବନ ଭିତରେ କିଛି କରିନାହାନ୍ତି, ଲୋକ ତାଙ୍କୁ ଦେଇନାହାନ୍ତି। ବାକି ରହିଲା ବିଜେପି। ବିଜେପି ଯେତେ ପ୍ରକାର ଚେଷ୍ଟା କଲେ ବି ଏବେ ନିକଟରେ ଝାଡ଼ଖଣ୍ଡରେ ହାରିଲେ, ସୋରେନ ପୁଣି ମୁଖ୍ୟମନ୍ତ୍ରୀ ହେଲେ, ଦିଲ୍ଲୀରେ ହାରିବାକୁ ଯାଉଛନ୍ତି। ଆଗାମୀ 5 ବର୍ଷରେ ଯାହା ନିର୍ବାଚନ ହେବ ଦେଶରେ, ଦିନ ଆସିବ ସୁଧୀର ବାବୁ, କଂଗ୍ରେସ ଭଳିଆ ଦୟନୀୟ ଅବସ୍ଥା ସେ ଦଳର ହେବ।
କଥା ଏଠି ଆପଣଙ୍କୁ କୋଶ୍ଚିନ୍ ରହିବ, ପଦ୍ମରୁ ପାଖୁଡ଼ା ଧୀରେ ଧୀରେ ଖସିବାରେ ଲାଗିଛି, ଆପଣ କ'ଣ କହିବେ ଯେ ଏଇ ଯେଉଁ ପାଖୁଡ଼ା ଖସୁଛି ପଦ୍ମରୁ, ଆମର ଜାତୀୟ ରାଜନୀତିରେ ତାର କ'ଣ ପ୍ରଭାବ ରହିବ?
ନାଇଁ, ଆଗାମୀ ଦିନରେ ପଦ୍ମରୁ ପାଖୁଡ଼ା ସେ ଯାହା ଟିକେ ଅଛି ସମ୍ପୂର୍ଣ୍ଣ ଭାବରେ ଖସିଯିବ। କାହିଁକିନା କ୍ଷମତା ଯେ ମୁଁ ଆଜି କ'ଣ ହେଇଗଲି, କ୍ଷମତାଟାକୁ ଅପବ୍ୟବହାର କରିକିନା ଆଗାମୀ 5 ବର୍ଷ ମୋତେ ଲୋକ ଭୋଟ ଦେବେ, ତା ଭାବିବା ଭୁଲ। ନଅ ନଅ ଥର ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଲେ, ଡବଲ ଇଞ୍ଜିନ୍।
ଯାହାକି ବର୍ତ୍ତମାନ ଦେଖାଯାଇଛି ଦିଲ୍ଲୀରେ ଏତେ ସାଂସଦ, ଏତେ ମୁଖ୍ୟମନ୍ତ୍ରୀ, ଆପ୍ ମଧ୍ୟ ଗୋଟେ ଛୋଟିଆ ଦଳ, ସେ ଦଳ ମଧ୍ୟ ଟକ୍କର ଦଉଛି ବିଜେପିକୁ।
ନାଇଁ, ଛୋଟ ଦଳ, ବଡ଼ ଦଳ, ବଡ଼ ଲୋକ, ଛୋଟ ଲୋକ, ରାଜନୀତିରେ କିଛି ନଥାଏ। ଗୋଟେ ଗରିବ ପରିବାରରୁ, ଛାତ୍ର ଜୀବନରୁ ରାଜନୀତି ଜଣେ କରିପାରିବ। ମୋର ଯଦି ଉଦ୍ଦେଶ୍ୟ ଅଛି ସେବା କରିବାରେ, ଲୋକ ମୋତେ ଭୋଟ ଦେଇଛନ୍ତି। ତେଣୁ ସାରା ଭାରତବର୍ଷରେ ଆଗାମୀ ଦିନରେ ଆଞ୍ଚଳିକ ଦଳମାନଙ୍କର ପ୍ରଭାବ ଯଥେଷ୍ଟ ରହିବ। ନାହିଁ କଂଗ୍ରେସ ରହିବ କି ନାହିଁ ବିଜେପି ରହିବ। ଆପଣ ଦେଖିବେ, ଆଗାମୀ ଦିନରେ ତ ପୁଣି ନିର୍ବାଚନ ହେବ। ତେଣୁ କିଛି କର କିଛି ପାଅ, କିଛି ନ କରିକିନା ବାହ୍ୟସ୍ଫୋଟ କଥା କହିଲେ ଜନତା ବି ଏଡ଼େ ଆଉ ବୋକା ନାହାନ୍ତି।
କରି ଯେ ପାଇବାକୁ ଚାହେଁ ଦୁଃଖ ତା ପଛେ
ନା, ଦୁଃଖ ଗୋଡ଼େଇବ। ସେ ତ ଯାହା ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ କହିଛନ୍ତି, ସିଏ 11 ତାରିଖ ଦେଖନ୍ତୁ, ସାରା ଭାରତବର୍ଷ ଦେଖିବେ। ସେ ତ ଭାରତବର୍ଷର ନାଗରିକ, ସେ ବି ନିଜେ ଦେଖନ୍ତୁ।
ଆଚ୍ଛା, ଆପଣଙ୍କର ପୂର୍ବାନୁମାନ କ'ଣ ରହୁଛି? ଆପ୍ ଯଦି ଜିତିଲା ତାହେଲେ କେତେ ସିଟ୍ ଆପକୁ ମିଳିବ?
ନାଇଁ, ଓଡ଼ିଶା ବାହାରେ ଯଦି ଦିଲ୍ଲୀ ଭାରତବର୍ଷର ରାଜଧାନୀ, ଯେହେତୁ ଆମେ ରାଜନୀତିରେ ଅଛେ, ଆମର ଜ୍ଞାନ ବି ତା ଦେହରେ ରହୁଛି। ମୋର ପୂର୍ବାନୁମାନ କ'ଣ, ମୁଁ ତ କହିଛି 48ରୁ 56 ଅଙ୍କ ନିଶ୍ଚିନ୍ତ ରହିବ।
ବିଜେପି କେତେଟା ଟିକେଟ୍, କେତେଟା ପାଇବ ସିଟ୍ ବୋଲି ଭାବୁଛନ୍ତି?
ବିଜେପି କ'ଣ ଆଉ ସେଇ 10 12ଟା ଯଦି ପାଇବ ପାଇବ।
କଂଗ୍ରେସର ପରିସ୍ଥିତି କ'ଣ ରହିବ?
କଂଗ୍ରେସର ପରିସ୍ଥିତି 0ରୁ 1 ଯଦି ହେଇଯିବ ହେଇଯିବ, 1 ମାନେ ଖାତା ଖୋଲିଦେବ। କାହିଁକିନା ଆରଥରକ 67 କେଜରିୱାଲଙ୍କର 3ଟା ବିଜେପି ଥିଲା, କଂଗ୍ରେସ ସେଠି 0 ଥିଲା। ତେଣୁ ଏଥରକ ଯାହା ଅନୁମାନ ମୁଁ କରୁଛି, ଯାହା ଯେଉଁ electronics media, art media, print media ମୁଁ ଦେଖୁଛି, ମୁଁ ତ ଦିଲ୍ଲୀ ଯାଇନାହିଁ, ଦେଖୁଛି, ସେଇଥିରୁ ଅନୁମାନ କରି କହିବା କଥା। ସେଇଟା କେତେ ଦୂର ସତ୍ୟ ହେବ କି ମିଥ୍ୟା ହେବ, ସେଇଟା ସମୟ କହିବ, 11 ତାରିଖ ଦିନ କହିବ। ତେଣୁ ମୁଁ ବି ଆଉ ଥରେ ଧନ୍ୟବାଦ ଦେଉଛି ଅରବିନ୍ଦ କେଜରିୱାଲଙ୍କୁ। ଏଇଥିପାଇଁ ଧନ୍ୟବାଦ ଦେଉଛି, ଜନହିତକର କଲ୍ୟାଣ ଯାହା ଅଛି ସରକାରଙ୍କ ପାଖରେ, ଜଣେ ମୁଖ୍ୟମନ୍ତ୍ରୀ ହେଲା ପରେ ଏତେ ଗୁଡ଼ିଏ କଥା ମୁଣ୍ଡକୁ ନେଇ ସେ କରିପାରିଛନ୍ତି, ସେଥିପାଇଁ ସେ ଧନ୍ୟବାଦର ପାତ୍ର ସାରା ଭାରତବର୍ଷରେ। ମୁଁ ତ ଖାଲି ଦେଉନି, ସମସ୍ତେ ଦେଉଛନ୍ତି। ତେଣୁ ତାଙ୍କର କ'ଣ ଦବଦବା କଲେ, କେଉଁଠି ନେଇକିନା 200 MP ରଖିଲେ, କେଉଁଠି 11 ମୁଖ୍ୟମନ୍ତ୍ରୀ ରଖିଲେ, କେଉଁଠି କାର୍ଯ୍ୟକର୍ତ୍ତା ନେଇକିନା ରଖିଲେ, ସେ ନିଜେ ଚିନ୍ତା କରିବେ, ତାଙ୍କର ସମୀକ୍ଷା ବୈଠକ କରିବେ, ଆମେ କାହିଁକି ହାରିଗଲୁ।
ଆମର କ'ଣ କର୍ମମୟ ଜୀବନ ଭିତରେ ଭୁଲ ରହିଗଲା ଯାହାକି ଆମେ ହାରିଗଲୁ, ସେଇଟା ତାଙ୍କ ଦଳର ପର୍ସନାଲ୍ କଥା। ଆମେ କାହିଁ ତାଙ୍କର ସଜେସନ୍ ଦେବା ନା ଆଡ଼ଭାଇସ୍ ଦେବା, ସେଇଟା ଉଚିତ ନୁହଁ। କିନ୍ତୁ ମୋର ଗୋଟେ ଶିକ୍ଷଣୀୟ ବ୍ୟବସ୍ଥା ତା ଭିତରେ ରହିଗଲା। ମୁଁ ଅରବିନ୍ଦ କେଜରିୱାଲଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫଲୋ କରେ। ଦେଖନ୍ତୁ କେତେ ଜ୍ଞାନ ତାଙ୍କର। ସାଧାରଣ ଜନତାଙ୍କର ସେବା କରିବାରେ ଗୋଟେ ବ୍ରତ ଥାଏ, ଗୋଟେ ମନର ଉତ୍ସାହ ଥାଏ, ଆନ୍ତରିକତା ଥାଏ। ସେଇଟା ଓଡ଼ିଶାର ମୁଖ୍ୟମନ୍ତ୍ରୀ କତିରେ ଅଛି, ମାନ୍ୟବର ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ କତିରେ ଅଛି।
ଆପଣ ଦେଖୁଥିଲେ ଯେ ଆମେ କବିନ୍ଦ୍ର ସିଂ, ଓଡ଼ିଶାର ରାଜନୀତି କ୍ଷେତ୍ରରେ, ବାଙ୍କି ବାରଙ୍ଗର ରାଜନୀତି କ୍ଷେତ୍ରରେ ଜଣେ ଆଗଧାଡ଼ିର ମଣିଷ, ତାଙ୍କ ସହିତ ଆଲୋଚନା କରୁଥିଲେ। ତାଙ୍କ କହିବା କଥା ହେଲା, କେଜରିୱାଲଙ୍କର କାମକୁ ଲୋକ ଦେଖିବେ, ଦିଲ୍ଲୀବାସୀ କେଜରିୱାଲଙ୍କର କାମକୁ ଶ୍ରେୟ ଦେବେ। ଏ ଯେଉଁ ବାହାସ୍ଫୋଟ, ଏ ଯେଉଁ ବିଭିନ୍ନ ପ୍ରକାର ଲୋଭନୀୟ ଅଫରକୁ ଲୋକମାନେ ପ୍ରତ୍ୟାଖ୍ୟାନ କରିବେ ଏବଂ ପୁଣି ଥରେ 48ରୁ 56 ସିଟ୍ କେଜରିୱାଲ ଦିଲ୍ଲୀରେ ପାଇବେ ଏବଂ ମୁଖ୍ୟମନ୍ତ୍ରୀ ହେବେ। ତ୍ରିଶୂଳିଆରୁ କ୍ୟାମେରା ପର୍ସନ ବ୍ରହ୍ମାନନ୍ଦଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।